ମୁଁ ଯାହା ବି କରିଛି ଭୁଲ କରିଛି। ରାନୀଙ୍କ ସହିତ ଗୋଟେ ବହୁତ ବଡ଼ ଅନ୍ୟାୟ କରିଛି, ଆଉ ଏ ଅନ୍ୟାୟକୁ ସହିବା ପାଇଁ ମୋ ହୃଦୟ ମୋତେ ଅନୁମତି ଦେଉନି। ମା, ମୁଁ ତମକୁ ମୋ ହୃଦୟର କଥା କହିବାକୁ ଚାହୁଁଛି, ଆଉ ତମକୁ ଶୁଣିବାକୁ ପଡ଼ିବ। ମା, ମୁଁ ମୋ ଇଚ୍ଛା ବିରୁଦ୍ଧରେ ହୁଏତ ଯାଇପାରେ, କିନ୍ତୁ ମୋ ହୃଦୟର କଥା ବିରୁଦ୍ଧରେ ମୁଁ ଯାଇପାରିବିନି, ଯାଇପାରିବିନି ମୁଁ। I am sorry, ମୁଁ ଏସବୁ କରିପାରିବିନି। ମୁଁ ମଲ୍ଲିକାଙ୍କ ସିନ୍ଥିରେ ସିନ୍ଦୁର ଭରି ପାରିବିନି।
ରାନୀ, ମୁଁ ଜାଣିଛି, ସେ ଝିଅ ମୋ ଘରେ ଅଶାନ୍ତି ସୃଷ୍ଟି କରୁଛି, ଆଉ ସେ କେବଳ ତୋ ଦ୍ୱାରା।
ନାଇଁ ମା, ନାଇଁ ନାଇଁ ନାଇଁ, ରାନୀ କିଛି ବି କରିନାହାନ୍ତି କି ସେ ଆମ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ କେବେ ବି ଚାହିଁନାହାନ୍ତି, କେବେ ନୁହେଁ। ଯାହା କିଛି ବି ହେଇଛି ସେସବୁ ମୁଁ କରିଛି। ରାନୀ ତ ଭାବିଥିଲେ ମୁଁ ସାରିକାଙ୍କୁ ଭଲ ପାଏ, ଆଉ ସେଇଥିପାଇଁ ସେ ମୋ ପାଖରୁ ଦୂରକୁ ବି ପଳେଇଥିଲେ, କିନ୍ତୁ ମୁଁ ହିଁ ତାଙ୍କ ଆଗରେ ମୋ ମନ କଥା କହିଛି। ମୁଁ ତାଙ୍କୁ କହିଛି କି ମୋ ରାଜ ଜୟଶଙ୍କର, ମୁଁ ତମକୁ କଥା ଦଉଛି ରାନୀ, ଆମ ଦି ପରିବାରଙ୍କ ଆଗରେ ମୁଁ ତମ ସିନ୍ଥିରେ ସିନ୍ଦୁର ଭରିବି।
ତୁ ରାନୀକୁ ବଚନ ଦେଇଛୁ?
ହଁ ମା, ଆଉ ତମେ ଭଲ ଭାବରେ ଜାଣିଛ ଜୟଶଙ୍କର ଫ୍ୟାମିଲିର ବଚନ କେବେ ବି ଅନ୍ୟଥା ହୁଏନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।